ଆମର ଯେନ୍ ଚାଷୀମାନେ ଚାଷ କରିଛନ୍, ତାଙ୍କର ଧାନ ବିକିବାର ଗୋଟେ ସମସ୍ୟା ଦେଖାଦେଲା। ଟୋକନ ଆସିଛେ, ଟାର୍ଗେଟ ନିନ। କିଛି ଲୋକଙ୍କ ଟୋକନର ଟାର୍ଗେଟ ସରିଗଲାନ, ଯାହାଦ୍ୱାରା କି ତାଙ୍କ ଘର ମାନକେ ଧାନ ଭରା ହେଇଛେ। ଆଉ ସେମାନେ ଗୋଟେ ଆଶା ରଖିଛନ୍, ଧାନ ବିକିଲେ ତାଙ୍କର ଛୁଆ ଲାଗି ବହିପତ୍ର ଘିନିବେ, କପଡ଼ା ଲତା ଘିନିବେ, ଋଣ ପରିଶୋଧ କରିବେ। ଏ ଅବସ୍ଥାରେ ଯେତେବେଳେ ଧାନଟା ରହିଯାଇଛେ, ତାହେଲେ ଆମେ ଦାବି ରଖିଥିଲୁ ଯେ କମ୍ ସେ କମ୍ ଯେନ୍ ଟୋକନ ଦରକାର ଅଛି, ଟୋକନ ଆପଣ ଯଦି ଶୀଘ୍ର ଇସ୍ୟୁ କରୁନ୍, ଆଉ ଯାହାର ଟୋକନ ଲ୍ୟାପ୍ସ ହେବାର ଉପରେ ଅଛି, ତାକୁ ଟୋକନ ବି ବର୍ଦ୍ଧିତ କରାଯାଉ। ୱାନ୍ସ ଯଦି ଟୋକନ ଲ୍ୟାପ୍ସ ହେଇଗଲା, ତ ଦୁବାରା ସେ ଟୋକନ ଅପରେଟ୍ କରବା କିଛି ପ୍ରାବଧାନଟା ନିନ। ଅନ୍ୟ କ୍ଷେତ୍ରରେ ଯେ ଆମର ଜିଲ୍ଲାପାଳ ଯେ ଗୋଟେ ଚିଠି ଲେଖିଥିଲେ ଯେ ପ୍ରତ୍ୟେକ ଚାଷୀ ଘରକେ ଯେ ଗୋଟେ ଇନକ୍ୱାରି କରୁନ୍, ସରଜମିନ ତଦନ୍ତ କରୁନ୍ ଯେ ଧାନ ତାଙ୍କର ଘରେ ଅଛି କି ନିନ। ଆଉ ଯଦି ଧାନ ନି ଥିବା ତ ଆମେ ଧାନ ନେଇ କିନୁ, ଆଉ ଧାନ ଯଦି ଥିବା ତ ଆମେ ଧାନ କିନମୁ। ତ ସେଟା ଗୋଟେ ଆମକୁ ଗୋଟେ ହର୍ଟ କଲା, ଯେନ୍ତା ଗୋଟେ ଚୁରି ମାଲ କାରଣ ଯେ ହୋଲ୍ଡର ରଖବାର୍, ଯେ ହୋଲ୍ଡିଂ କରୁଛେ, ତାର ହୋଲ୍ଡିଂ ରଖବା ବା ଯେ ଚୁରି ମାଲ ସବୁ ରଖୁଛେ, ତାର ସେ ଡାଇରେକ୍ଟ ଚେକ୍ କରିବା କଥା। ସେଟା ଜିଲ୍ଲାପାଳ ନେଇ କରିକି ସେ ଡାଇରେକ୍ଟ ଅର୍ଡ଼ର ଦେଲେ ଯେ ସମସ୍ତଙ୍କର ଚାଷୀ ଯାଇକରି ଇନକ୍ୱାରି କର, ଯାହାଦ୍ୱାରା କି ଆମେ ବ୍ୟଥିତ କଲା। ଏଣୁ ଆମେ ସମସ୍ତ ଚାଷୀ ସଂଗଠନ ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକର ଆମେ ଚାଷୀମାନେ ଏଠି ଉପସ୍ଥିତ ହେଇକରି ଆଜି ଆମେ ନିଷ୍ପତ୍ତି ନେନୁ ଯେ କମ୍ ସେ କମ୍ ତହସିଲଦାରକେ ଆମେ ଜଣା, କଲେକ୍ଟର ମହୋଦୟଙ୍କୁ ଜଣାମା ଯେ ତାପରେ ଯେ ଚିଠିଟା ଜାରି କରିଛନ୍, ସେ କମ୍ ସେ କମ୍ ଚିଠିରେ ୱିଡ୍ର କରିବେ, ଯେହେତୁ ଆମକୁ ବ୍ୟଥିତ କରିଛେ। ସେ ଉଦ୍ଦେଶ୍ୟ ନେଇକରି ଆମେ ଜିଲ୍ଲାପାଳକେ ଆସିଥିଲୁ। ଜିଲ୍ଲାପାଳକେ ସବୁ କଥା କହିଲା ପରେ ଜିଲ୍ଲାପାଳ ଦିନ ହୃଦୟଙ୍ଗମ କଲେ ଯେ ଯଦିଓ ସେ ଗୋଟେ ଲାର୍ଜର ଇଣ୍ଟରେଷ୍ଟ ନେଇକରି, ଚାଷୀଙ୍କ ଲାର୍ଜର ଇଣ୍ଟରେଷ୍ଟ ନେଇକରି ଯଦି ଚିଠି ସେ ଜାରି କରିଥିଲେ, ତା ସତ୍ତ୍ୱେ ଯଦି ସମସ୍ତଙ୍କ ଚାଷୀର ମୁଁ ଯେନ୍ ଇନକ୍ୱାରି କରବାଟା ସେ ନିଜେ ବି ଭୁଲ ସ୍ୱୀକାର କଲେ ଯେ ମୁଇଁ ୱିଡ୍ର କରୁଛେ। ଆଉ ଅନ୍ୟ କ୍ଷେତ୍ରରେ ସେ ପ୍ରତିଶ୍ରୁତି ଦେଲେ ଯେ ଯଦି ଆମେ ଟାର୍ଗେଟ ଯେତେ ଯାହାର ଯେତେ ଟାର୍ଗେଟ ହେବା କଥା, ଆମେ ଟାର୍ଗେଟ ଲେଖିବି, ସରକାର ଲେଖିବି, ଆଉ ଯାହା ଟୋକନ ଯେ ଲ୍ୟାପ୍ସ ସବୁ ହେଇଯାଇଥିବେ, ସେ ଲ୍ୟାପ୍ସ ଆମେ ପୁନରୁଦ୍ଧାର କରିବୁ। ଆଉ କେନ୍ସି ହିସାବରେ ବି ଆମ ଝାରସୁଗୁଡ଼ାର ଚାଷୀମାନଙ୍କର ଧାନ ତାଙ୍କର ଘରେ ନେଇ ରହିବ ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.